ଫେବୃଆରୀ 13 ତାରିଖରୁ ବିଧାନସଭାର ଆମର ତୃତୀୟ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 13ରେ ଆମର ପରମ୍ପରା ଅନୁଯାୟୀ ଗଭର୍ଣ୍ଣରଙ୍କର, ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିବ ଏବଂ ତତ୍ପରେ ପରେ 14, 15 2 ଦିନ ଧରି ଅଭିଭାଷଣ ସମ୍ପର୍କିତ ଆଲୋଚନା ମଧ୍ୟ ରହିବ। ଏହି ବିଧାନସଭାରେ ବିସ୍ତୃତ 28 ଦିନର କାର୍ଯ୍ୟ ଦିବସ ସ୍ଥିରୀକୃତ ହୋଇଛି। 28 ଦିନ ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟ ପାଇଁ ମଧ୍ୟ ରଖାଯାଇଛି ଏବଂ ପ୍ରମୁଖତଃ ଏଇ ସତ୍ରରେ ବଜେଟ୍ ଆଗତ ହେବ ଏବଂ ବଜେଟ୍ ଉପରେ ବିସ୍ତୃତ ଆଲୋଚନା ହେବ। ଆମର 17 ଫେବୃଆରୀ ତାରିଖରେ ଆମର 2025-26 ପାଇଁ ବଜେଟ୍ ଆଗତ ହେବ। ବଜେଟ୍ ଆଗତ ହେଲା ପରେ 20-21ରେ ବଜେଟ୍ ଉପରେ ସାଧାରଣ ଆଲୋଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ବଜେଟ୍ ଉପରେ ବିଶଦ ଭାବରେ ନିରୀକ୍ଷଣ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ବଜେଟ୍ ଉପରେ ନିରୀକ୍ଷଣ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 7 ମାର୍ଚ୍ଚରେ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ହେବ। ତତ୍ପରେ 10 ମାର୍ଚ୍ଚ ଠାରୁ ପୁଣି ଖର୍ଚ୍ଚ ଦାବି ସମ୍ପର୍କିତ ଆଲୋଚନା ହେବ। 29 ତାରିଖରେ ବିନିଯୋଗ ବିଲ୍ ଉପସ୍ଥାପନ ହେବ ବା ବଜେଟ୍ ପାରିତ ହେବ। ଏଭଳି ଏକ କାର୍ଯ୍ୟସୂଚୀ ରହିଛି। ଚଳିତ ଥର 28 ଦିନ ଧରିକିରି ଏ ଲମ୍ବା ବିଧାନସଭା ଚାଲିବ ଏବଂ 2025-26ର ବଜେଟ୍ ଆଗତ ହେବ, ବଜେଟ୍ ପାରିତ ହେବ। ଇଏ ହେଉଛି ମୁଖ୍ୟ ବିଷୟ ଏଇ ଅଧିବେଶନର। ଦେଖନ୍ତୁ, ସମ୍ଭାବ୍ୟ ତ ଅନେକ କଥା ଅଛି, କିନ୍ତୁ କଥା ହେଉଛି ସରକାରୀ ଦଳ, ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ମ୍ୟାଡ଼ାମ୍, ଅଲ୍ ପାର୍ଟି ମିଟିଂ କେବେ ଡକା ହେବ, କ'ଣ?
ସମୟ ଅଛି, ଅଲ୍ ପାର୍ଟି ମିଟିଂ ଡକାହେବ। ପୁଣି ଭିନ୍ନ ଭିନ୍ନ ଦଳ ସେମାନଙ୍କର ବିଧାୟକମାନଙ୍କର ବୈଠକ ନେବେ। ଅଲ୍ ପାର୍ଟି ମିଟିଂ ପାଇଁ ତାରିଖ ସ୍ଥିର ହେଇନି,